ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କୁ କରୋନା ସ୍ୱାବ୍ ରିପୋର୍ଟ ପଜିଟିଭ ଆସିଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଜଣେ ଷ୍ଟାଫ୍ ସଂକ୍ରମିତ ହୋଇଥିଲେ। ସମ୍ପୃକ୍ତ ଷ୍ଟାଫ୍ ସଂକ୍ରମିତ ହେବାରୁ ଅନ୍ୟମାନଙ୍କ ସ୍ୱାବ୍ ନିଆଯାଇଥିଲା। ସ୍ୱାବ୍ ଟେଷ୍ଟରେ ଏସ୍ପିଙ୍କର ପଜିଟିଭ ଆସିଥିବା ଜଣାପଡ଼ିଛି। ତେବେ ତାଙ୍କର କିଛି ଲକ୍ଷଣ ନଥିଲା ବୋଲି ସୂଚନା ଦେଇଛନ୍ତି ଏସ୍ପି। ସୂଚନାଯୋଗ୍ୟ, ଆଜି ଖୋର୍ଦ୍ଧା ଜିଲ୍ଲାରୁ 220 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଲଚେର ଟାଉନଠାରୁ ତାଲଚେର ବ୍ଲକର ଦୁଇ ଗୋଟି ପଞ୍ଚାୟତ ଧରମପୁର ଓ କଙ୍କିକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀ କୂଳେ କୂଳେ ଯାଇଥିବା ମୁଖ୍ୟ ରାସ୍ତା ଉପରେ ବିଲେଇଗୁଡ଼ି ନାଳ ଏବେ ଅଞ୍ଚଳବାସୀଙ୍କ ପାଇଁ ମୁଖ୍ୟ ସମସ୍ୟା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, କିଶୋରୀପାଳ ଗାଁ ଶ୍ମଶାନ ପାଖ ବିଲେଇଗୁଡ଼ି ନାଳ ଉପରେ ରାଜରାଜୁଟା ଅମଳରୁ ନିର୍ମାଣ ହୋଇଥିବା ଏହି ଅଣଓସାରିଆ ପୋଲ ଉପରେ ବର୍ଷା ଦିନରେ ବର୍ଷା ହେଲେ ଆଣ୍ଠିଏ ପାଣି ବୋହିଥାଏ। ଗତକାଲି ଲଘୁଚାପ ଜନିତ ବର୍ଷାରେ ମାଟି ଅତଡ଼ା ଖସି ପୋଲର କିଛି ଅଂଶ ଭାଙ୍ଗି ଯାଇଛି। ଏବେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଏହି ପୋଲ ଉପରେ ଯାତାୟାତ କରୁଛନ୍ତି। ଉକ୍ତ ରାସ୍ତା ଦେଇ ପ୍ରାୟ 50 ଖଣ୍ଡ ମୌଜାର ଲୋକମାନେ ଡାକ୍ତରଖାନା, ବିଭିନ୍ନ office, school, college, bus stand, Talcher ସହରକୁ ନିତିଦିନିଆ ଯିବା ଆସିବା କରିଥାନ୍ତି। ତୁରନ୍ତ ଏହି ବିଲେଇଗୁଡ଼ି ନାଳ ଉପରେ ଗୋଟିଏ ସବୁଦିନିଆ ସୁରକ୍ଷିତ ପୋଲ ପୁନର୍ନିର୍ମାଣ କରିବାକୁ ଅଞ୍ଚଳବାସୀ ପ୍ରଶାସନକୁ ନିବେଦନ କରିଛନ୍ତି। ତାଲଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବକ ଓ ମହିଳା ସଂଘ ତରଫରୁ ଖାଦ୍ୟ ସାମଗ୍ରୀ ଓ ସାନିଟାଇଜର ବଣ୍ଟନ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଦୁଆରୀ ପଞ୍ଚାୟତରେ ଯୁବକ ସଂଘ ଏବଂ ମହିଳା ସଂଘ ଜେଇଏଲ୍ସି ଲିଟିଗୁଡ଼ା ଗ୍ରାମର ମିଳିତ ଆନୁକୂଲ୍ୟରେ 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସାନିଟାଇଜର ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ସେହିପରି କୋରାପୁଟ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତ ବଢ଼ି ଚାଲିଥିବା ବେଳେ ଯୁବପିଢ଼ି ନିଜ ଇଚ୍ଛାରେ ହାତ ବଢ଼ାଇ ଆଗକୁ ଆସିଛନ୍ତି। ଏଥିରେ ମାସ୍କ, ସାନିଟାଇଜେସନ ଏବଂ ସାମାଜିକ ଦୂରତା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଭିଡ-19ର ଭୂତାଣୁ ଦୂରେଇ ରଖିବା ପାଇଁ ଗ୍ରାମବାସୀଙ୍କୁ ସଚେତନତା ମଧ୍ୟ କରାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଲିଟିଗୁଡ଼ା ଗ୍ରାମର ସଭାପତି ସୁଧାକର ବେନିଆ, ରେଭ ଦିନେଶ କୁମାର ଚାନ୍ଦ ଏବଂ ସରପଞ୍ଚ ପ୍ରତିନିଧି ମୋହନ ଜାନି, ରାଜେଶ କନ୍ଧପାନ, ଉପେନ୍ଦ୍ର କନ୍ଧପାନ, ପନିର ବେନିଆ, ପ୍ରକାଶ ବେନିଆ, ସହନା ବେନିଆ, ବାବୁଲା ବେନିଆ, ସୁକାନ ବେନିଆ, ସୁଶାନ୍ତ ବାଘ, ମଧୁମିତା ବେନିଆ ଉପସ୍ଥିତ ରହି ସହଯୋଗ କରିଥିଲେ।
ବହୁତ ଦିନର ଇଚ୍ଛା ଥିଲା ଆଉ ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ଆମମାନଙ୍କର ଚାଲିଛି। ଆଉ ବିଶେଷ ଭାବରେ ଆମମାନଙ୍କର ଗୋଟେ ମାନବିକତା ରହିଛି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତ, ଯାହାକି କୋଭିଡ଼-19, ଏହି ପରିସ୍ଥିତିର ମୁକାବିଲା ପାଇଁ ଆଜି ସାରା ବିଶ୍ୱ ସେମାନେ ଏକମୁହାଁ ହେଇ ଦୌଡ଼ୁଛନ୍ତି। ଆଉ ସେଥିପାଇଁ ଆମମାନଙ୍କର ଗୋଟେ କିଛି ସଲିଡାରିଟି ମାନବ ଆମମାନଙ୍କର ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆମମାନଙ୍କୁ ଦେବାର ଇଚ୍ଛା ଅଛି।
19ରେ ପ୍ରାୟ ଆମ ଅଞ୍ଚଳରେ ଅନେକ ଗାଁ ଅଛି, ଯେଉଁମାନେ କାମଧନ୍ଦା ବି ପାଇନାହାନ୍ତି, ବହୁତ ଅସୁବିଧାରେ ସେମାନେ ରହୁଛନ୍ତି। ସେଇଟା ଆମେ ଜାଣିପାରିଲୁ। ଜାଣିକି ଆମେ କିଛି ସ୍ୱେଚ୍ଛାସେବୀ ଆମେ ସବୁ କିଛି କଲେକ୍ସନ୍ କରି ଏ ଗାଁ ଗହଳିରେ ଆମେ ପ୍ରଥମେ ଆମେ ଆମ ନିଜ ଗାଁରେ ବି ଅନେକ ଗରିବ ଲୋକମାନଙ୍କୁ ବାଣ୍ଟିଲୁ। ଏଇଟା ସେକେଣ୍ଡ ଟାଇମ୍ ଏଇ ଗାଁରେ ମଧ୍ୟ ଆସି ବାଣ୍ଟୁଛୁ। ଆଉ ଅନେକ ଗାଁ ମଧ୍ୟ ଅଛି, ଆମେ କିଛି ବାଣ୍ଟିବୁ ବୋଲି ମଧ୍ୟ ଯୋଜନା ଚଲେଇଛୁ।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ କମିଶନରେଟ୍ ପୋଲିସର ବାଦାମବାଡ଼ି ଥାନା ଓ ପୁରୀଘାଟ ଥାନା ପକ୍ଷରୁ କଟକ ବାଦାମବାଡ଼ି, ଦୋଳମୁଣ୍ଡେଇ, ପିଠାପୁର ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ସମୟରେ ମାସ୍କ ଓ ସାମାଜିକ ଦୂରତା ଯାଞ୍ଚ କରାଯାଇଥିଲା। ମାସ୍କ ପିନ୍ଧିନଥିବା ଅମାନ୍ୟଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚ ପ୍ରଥମେ ବାଦାମବାଡ଼ି ଛକଠାରୁ ବାହାରିଥିଲା। ଏହା ପରେ ପରେ ଦୋଳମୁଣ୍ଡେଇ ହୋଇ ପିଠାପୁର ଅଞ୍ଚଳରେ ବୁଲିଥିଲା। ଏହି ସମୟରେ ପ୍ରତ୍ୟେକଟି ଦୋକାନଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଯେଉଁ ଦୋକାନୀମାନେ ଓ ଦୋକାନରେ ଥିବା ଗ୍ରାହକମାନେ ମାସ୍କ ପିନ୍ଧିନଥିଲେ, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଂକ୍ରିଟ ରାସ୍ତା ଉଦ୍ଘାଟିତ। ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱର ସାଂସଦଙ୍କ ହାତପାଣ୍ଠିରୁ ମଞ୍ଜୁର ହୋଇଥିବା ଟାଙ୍ଗୀ ବଳରାମପୁର ସାହିକୁ କଂକ୍ରିଟ ରାସ୍ତାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି। 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଶ୍ରୀ ଶ୍ରୀ ବଳରାମ ଦେବ ମନ୍ଦିର ନିକଟରୁ ବଳରାମପୁର ସାହିକୁ ଏହି କଂକ୍ରିଟ ରାସ୍ତା ନିର୍ମାଣ କରାଯିବ। ଆସନ୍ତା ସେପ୍ଟେମ୍ବର ମାସ 5 ତାରିଖରେ ଏହି ରାସ୍ତାର ଶୁଭ ଉଦ୍ଘାଟନ ହେବାକୁ ସ୍ଥିର କରାଯାଇଛି। ଦୀର୍ଘ ବର୍ଷ ହେଲା ଏହି ରାସ୍ତା ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରି ଆସୁଥିଲେ।
ମାତ୍ର କୌଣସି ରାଜନେତା କିମ୍ବା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ସାହି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ରଘୁନାଥ ସାହୁ, ସାଂସଦ ପ୍ରତିନିଧି ପ୍ରଦୋଷ ହରିଚନ୍ଦନ, ସମିତି ସଭ୍ୟ ବିବି ସାହୁ, ବିଜେପି ଯୁବନେତା ଗିରୀଶ ବେହେରା, ପ୍ରଭାସ ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁଙ୍କ ସମେତ ଅନେକ ସ୍ଥାନୀୟ ବ୍ୟକ୍ତିମାନେ କୋଭିଡ କଟକଣାକୁ ପାଳନ କରି ଯୋଗ ଦେଇଥିଲେ। ଏହିଭଳି ଟାଙ୍ଗି ରତ୍ନମାଳୀ ପାଟଣାର ସରୋଜ କୁମାର ପାଇକରାୟଙ୍କ ବାସଗୃହ ନିକଟରୁ ସାଂସଦଙ୍କ ହାତପାଣ୍ଠିରୁ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାମ ମନ୍ଦିର ଏବେ ଉତ୍ସବ ମୁଖର। 500 ବର୍ଷର ସଂକଳ୍ପକୁ ସଫଳ କରି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାସ୍ଥିତ ଶ୍ରୀ ରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା କରି ସାରା ଭାରତ ବର୍ଷକୁ ଉତ୍ସବ ମୁଖରିତ କରିଛନ୍ତି। ଏହି ଅବସରରେ ନବରଙ୍ଗପୁର ସଦରସ୍ଥିତ ରାମ ମନ୍ଦିର ମଧ୍ୟ ଉତ୍ସବ ମୁଖରିତ ହୋଇଉଠିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସଦରରେ ସବୁଆଡ଼େ ରାମଚନ୍ଦ୍ରଙ୍କ ବାନା ଉଡ଼ୁଥିବା ସାଥେ ଜାଗା ଜାଗାରେ ଚିତ୍ରଶିଳ୍ପୀମାନେ କାନ୍ଥରେ ଶ୍ରୀ ରାମଚନ୍ଦ୍ରଙ୍କ ଫଟୋ ଆଙ୍କିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଶ୍ରୀରାମ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ହନୁମାନ ଚାଳିଶା ପାଠ କରାଯାଇ ଶ୍ରୀରାମଚନ୍ଦ୍ରଙ୍କୁ ଆଳତି ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କୋଭିଡ କଟକଣା ଲାଗୁଥିବା ବେଳେ ନିୟମକୁ ମାନି ସମସ୍ତେ କାର୍ଯ୍ୟକ୍ରମ କରାଯାଉଛି ବୋଲି ମନ୍ଦିର କମିଟି ସଦସ୍ୟ କହିଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜି ଭାରତବର୍ଷର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ। ଦୀର୍ଘ ଦିନର ଅପେକ୍ଷା, ଦୀର୍ଘ 500 ବର୍ଷ ତଳରୁ ଏହି ସଂଗ୍ରାମ ରାଜନୈତିକ କ୍ଷେତ୍ରରେ, ଅଦାଲତ କ୍ଷେତ୍ରରେ ସବୁଠି ଲଢ଼େଇ ଚାଲିଥିଲା। ପରିଶେଷରେ ଆମର ମହାମହିମ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲା ଯେ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି।
ଆଜି ପବିତ୍ର ଶ୍ରୀରାମ ଜନ୍ମଭୂମିରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସମଗ୍ର ଭାରତବର୍ଷର ଘରେ ଘରେ, ପୁରେ ପୁରେ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁଙ୍କର କୋଭିଡ ଆଇନ ଅନୁଯାୟୀ ଯଥା ସମ୍ପର୍କ ସହଯୋଗରେ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି, ରାମ ନାମ ଜପ କରାଯାଉଛି, ହନୁମାନ ଚାଳିଶା ମନ୍ତ୍ର ଜପ କରାଯାଉଛି। ଏଇ ଯେଉଁ ଅଭିନବ ପ୍ରୟାସ ହେଇଛି ସମଗ୍ର ଭାରତବର୍ଷରେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯଥାସମ୍ଭବ ଚେଷ୍ଟାରେ ନିଶ୍ଚିତ ଭାବରେ ଭାରତବାସୀଙ୍କର ବହୁ ଦିନର ପିପାସା, ଆଶା ସବୁ ଏଠି ମେଣ୍ଟିଛି।
ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ସହିତ ବିଜେପି କର୍ମୀମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିବା ପରେ ପାଲଲହଡ଼ା ବିଜେପି ମଣ୍ଡଳ ତରଫରୁ ମଣ୍ଡଳ ପ୍ରଭାରୀ ବିକାଶ କୁମାର ନହରାଙ୍କ ନେତୃତ୍ୱରେ ପାଲଲହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଡେଇ ବୀରାଙ୍କ ନିକଟରେ ବରିଷ୍ଠ ନେତା ଲିଙ୍ଗରାଜ ଦାସ, ପଞ୍ଚାନନ ସାହୁ, ମଣ୍ଡଳ ସଭାପତି ନୀଳାମ୍ବର ପ୍ରଧାନ, ଅନିଲ ପ୍ରଧାନ, କାର୍ତ୍ତିକ ସାହୁ, ମହେଶ୍ୱର ବେହେରା, ଦ୍ୱିତୀକୃଷ୍ଣ ନାୟକ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ତାଙ୍କର ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ କରିଥିଲେ। ଅନୁଗୁଳ ପାଲଲହଡ଼ାରୁ ଗଣେଶ୍ୱର ହାସନ୍ଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପରେ ପୁଣି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ କଟକ କାଠଯୋଡ଼ି ଅଞ୍ଚଳର ମଦନ ମୋହନ ବେହେରା। ସେ ଜଣେ ହାଇୱା ଡ୍ରାଇଭର। ବଡ଼ପଡ଼ିଆ ଛକରେ ଯାଉଥିବା ବେଳେ ତାଙ୍କୁ ଏକ ଟ୍ରଲର ଧକ୍କା ଦେବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏବେ ପାରାଦୀପ ଦିନକୁ ଦିନ ଯେପରି ଦୁର୍ଘଟଣା ବଢିବାରେ ଲାଗିଛି, ଯିବା ଆସିବା ପାଇଁ ସାଧାରଣ ଲୋକେ ଭୟ କରିବା ଆରମ୍ଭ କଲେଣି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ। କୋଭିଡ ଯୋଦ୍ଧାଙ୍କ ବଳିଦାନକୁ ସମ୍ମାନ ଜଣାଇ ସମଗ୍ର ରାଜ୍ୟରେ 2 ମିନିଟ ନୀରବ ପ୍ରାର୍ଥନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜୟପୁର ପୋଲିସ ଓ ବୋରିଗୁମା ପୋଲିସର ସମସ୍ତ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ 2 ମିନିଟ ନୀରବ ପ୍ରାର୍ଥନା କରିବା ସହ ଏହି ମହାମାରୀ ସମୟରେ ପୋଲିସ ତାର କର୍ତ୍ତବ୍ୟ ଅଙ୍ଗେ ନିଭାଇବା ପାଇଁ ଶପଥ ପାଠ ମଧ୍ୟ କରିଛନ୍ତି। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକରେ ବୃଦ୍ଧି ପାଉଛି କରୋନା ପଜିଟିଭ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ସହରରେ ବଢ଼ିବାରେ ଲାଗିଛି। ମୁଖ୍ୟତଃ ଭଦ୍ରକ ପୌରାଞ୍ଚଳରେ କରୋନା ଗ୍ରାଫ ଉପରମୁହାଁ ହୋଇଥିବାରୁ ଲୋକମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଭଦ୍ରକ ପୌରପାଳିକାର ବିଭିନ୍ନ ୱାର୍ଡରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ଭଦ୍ରକ ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡରେ ପ୍ରବେଶ କରିଛି କରୋନା।
ସନ୍ଧ୍ୟାର ତିନିଟି କରୋନା ପଜିଟିଭ ଯଥା ନୀଳକଣ୍ଠପୁର, ବଙ୍ଗାଳୀ ସାହି ଓ ବଢ଼େଇ ସାହିରେ କରୋନା ଆକ୍ରାନ୍ତ ଚିହ୍ନଟ ହେବାରୁ ବଢ଼େଇ ସାହି ଅଞ୍ଚଳକୁ ପୌରପାଳିକା ପକ୍ଷରୁ ବାଉଁଶ ବ୍ୟାରିକେଡ୍ ବାନ୍ଧି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଏବିଭିପି ନାଉଗାଁ ଶାଖା ତରଫରୁ ପବିତ୍ର ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଭୂମି ପୂଜନର ଶୁଭ ଅବସରରେ ବୃକ୍ଷରୋପଣ ସହିତ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାଙ୍କ ସହିତ ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସଡ଼କ ଦୁର୍ଘଟଣାରେ ବୃଦ୍ଧ ଆହତ। ନାଉଗାଁ ଥାନା ଅନ୍ତର୍ଗତ ବାଲିଭଉଁରୀ ଶିଖରଘାଟ ମୁଖ୍ୟ ରାସ୍ତାର ଦାଣ୍ଡୁଆ ପଡ଼ିଆ ନିକଟରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ମାରଡ଼ା ଗ୍ରାମର ଭିକାରୀ ଦାସ ନାମକ 75 ବର୍ଷୀୟ ବୃଦ୍ଧ ରାସ୍ତା ପାର ହେଉଥିବା ସମୟରେ ଜଣେ ଯୁବକ ଏକ ବାଇକ୍ ଆଣି ତାଙ୍କଠାରେ ବାଡ଼େଇ ଦେଇଥିଲେ। ଫଳରେ ଯୁବକ ଜଣକ ଘଟଣାସ୍ଥଳରେ ଚେତା ଶୂନ୍ୟ ହୋଇ ପଡ଼ିଥିବା ବେଳେ ବୃଦ୍ଧ ଜଣଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଉଭୟଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ନାଉଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବୃଦ୍ଧଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଯୁବକ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲାରେ କୋଭିଡ ଯୋଦ୍ଧାଙ୍କ ସମ୍ମାନାର୍ଥେ ନୀରବ ପ୍ରାର୍ଥନା ଓ ଶପଥ ପାଠ ଅନୁଷ୍ଠିତ ହୋଇଯାଇଛି। କୋଭିଡ ଯୋଦ୍ଧାମାନଙ୍କର ପ୍ରତିବଦ୍ଧତା, ନିଷ୍ଠା, ସେବା, ତ୍ୟାଗକୁ ସ୍ମରଣ ତଥା ସମ୍ମାନ ପ୍ରଦର୍ଶନ ପୂର୍ବକ ଜିଲ୍ଲା ଭିଡିଓ କନଫରେନ୍ସ ରୁମ୍ରେ ନୀରବ ପ୍ରାର୍ଥନା ଓ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି ନୀରବ ପ୍ରାର୍ଥନା ସହିତ ଶପଥ ପାଠ କରିଥିଲେ। ଏହି ଅବସରରେ କୋଭିଡ ପରିଚାଳନା ନିମନ୍ତେ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ସ୍କଚ୍ ଆୱାର୍ଡରେ ରୌପ୍ୟ ପଦକ ହାସଲ କରିଥିବାରୁ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଓ ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ସମ୍ମାନିତ କରିଥିଲେ। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ପୌରାଞ୍ଚଳରେ କାୟା ବିସ୍ତାର କରିଚାଲିଛି କରୋନା। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ମହାମାରୀ କରୋନା କାୟା ବିସ୍ତାର କରୁଥିବା ବେଳେ କିଛିଦିନ ହେଲା ନବରଙ୍ଗପୁର ପୌରାଞ୍ଚଳରେ କରୋନା କାୟା ବିସ୍ତାର କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାରେ ପୁଣି 16 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ କୋଷମୁଗୁଡ଼ା ବ୍ଲକର ବିଞ୍ଜିଲି ଗ୍ରାମରୁ 7 ଜଣ ଏବଂ ନବରଙ୍ଗପୁର ସଦରରୁ ବିଭିନ୍ନ ୱାର୍ଡର 9 ଜଣଙ୍କର କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏଥିସହିତ ଜନତାଙ୍କୁ ଅଧିକ ସତର୍କତା ରହିବା ପାଇଁ ନିବେଦନ ମଧ୍ୟ କରିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ଆସିଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟର ତଥ୍ୟ ହସ୍ତଗତ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମ ଜିଲ୍ଲାରେ ଆଉ ଅଧିକା 16 ଜଣ କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହେଇଛନ୍ତି। ଆଉ ସବୁଠୁ ଅଧିକା ସେଇ 16 ଜଣଙ୍କ ଭିତରୁ ନବରଙ୍ଗପୁର ମ୍ୟୁନିସିପାଲିଟିର 9 ଜଣ ଏବଂ ବାକି 7 ଜଣ ହେଉଛନ୍ତି କୋଷାଗୁମୁଡ଼ା ବ୍ଲକର।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।